ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗୋଟେ DIY ବନାଉଛି। ଆଉ ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ଯେଉଁ ଆପଣମାନଙ୍କ ପାଇଁ ଆଣିଛି, ଆଜିର ଭିଡ଼ିଓଟାରେ ମୁଁ ଦୁଇ ତିନିଟା ମୋର DIY କ'ଣ କ'ଣ ମୁଁ ବନେଇଥିଲି ଦିୱାଲି ପୂର୍ବରୁ, ସେସବୁ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ଗୋଟେ ରସଗୋଲାର ଡବାଟେ ମୋ ପାଖରେ ଥିଲା। ଛୋଟିଆ ଡବାଟା ହେଇଥିଲା, ତ କ୍ୟୁଟ୍ ଲାଗୁଥିଲା, ସେଥିପାଇଁ ମୁଁ ରଖିଥିଲି ଏମିତି ଗୋଟେ କ'ଣ କିଛି ଗୋଟେ ବନେଇବି ବୋଲି। ଆଉ ମୋତେ ଟିକେ ଏମିତି ଜିନିଷ ସବୁ ବନେଇବାକୁ ବହୁତ ଇଚ୍ଛା, ପିଲାବେଳୁ ଇଚ୍ଛା, ଆଉ ବୁଣାବୁଣି କରିବାକୁ, ଏମିତି ସବୁ DIY କ'ଣ ବି କରିବା ପାଇଁ। ତ ସେଥିପାଇଁ ମୋ ପାଖରେ ସବୁ ଜିନିଷ ପ୍ରାୟ ଥାଏ। କେତେଟା ଜିନିଷ ମୁଁ ମଗେଇକି ବି ରଖିଥିଲି ମିଶୋରୁ। ଆଉ ଦେଖନ୍ତୁ, ଏବେ ମୁଁ କେତେ ସୁନ୍ଦର ଗୋଟେ ଡବାଟେ ବନେଇଦେଲି, ଫ୍ଲାୱାର ଭେସ୍ ଟାଇପ୍ର ବନେଇଛି। ଏଥିରେ ପେନ୍, ପେନସିଲ୍ ଯାହା ବି ରଖିପାରିବା, ନହେଲେ ନାହିଁ ଫ୍ଲାୱାର୍ସ, ଆର୍ଟିଫିସିଆଲ୍ ଫ୍ଲାୱାର୍ସ ବି ରଖିପାରିବା। ତ ମୁଁ ଏବେ ବନେଇକି ଜଷ୍ଟ ଦେଖୁଥିଲି କେମିତି ଦେଖାଯାଉଛି ବୋଲି। ଆଉ ରାତିରେ ସବୁବେଳେ ପିଲାମାନେ ଶୋଇଲା ପରେ ମୋତେ ଟିକେ ଏମିତିକାର କାମ ସବୁ କରିବାକୁ ଟିକେ ଇଚ୍ଛା, ତ ମୁଁ ସବୁବେଳେ ବସିକି ଏମିତି କରିଥାଉଛି। ଆଉ ଏଇଟା କେମିତି ଲାଗୁଛି କମେଣ୍ଟରେ ଲେଖିକି ଜଣେଇବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ପଗଡ଼ିଟେ ଥିଲା, ମ୍ୟାରେଜ୍ ଟାଇମ୍ ଯେଉଁ ପଗଡ଼ି ବାରାତିରେ ପିନ୍ଧିକି ଯାଆନ୍ତି, ସେଇ ପଗଡ଼ିଟା, ସେଇଥିରେ ମୁଁ କିଛି ବନଉଛି। ଦେଖନ୍ତୁ କ'ଣ ବନଉଛି। ଆଉ ଏଇସବୁ ମୋର ପୁରୁଣା ବେଙ୍ଗଲ୍ସ ଥିଲା, ସେସବୁ ବାହାର କରିକି ରଖିଛି। ଆଉ ଏଇଠି ଦେଖନ୍ତୁ, ସେ ପଗଡ଼ିରୁ ଏ ସ୍ପଞ୍ଜଟା ବାହାର କଲି, ଆଉ ଯେଉଁଥିରେ କି ମୁଁ ଗୋଟେ ବର୍ଡ଼ର ବନେଇବାର ଥିଲା। ଆଉ ଏଇଟା ଗୋଟେ ୱାଲ୍ ହ୍ୟାଙ୍ଗିଂ ଟାଇପ୍ର, ମାନେ ଡୋର୍ର ହ୍ୟାଙ୍ଗିଂ ଟାଇପ୍ର ତୋରଣ ବନଉଛି ମୁଁ, ଆଉ ଯେଉଁଟାକି ଦିୱାଲି ଟାଇମ୍ରେ ଲଗେଇଲେ ସୁନ୍ଦର ଲାଗିବ ବୋଲି ମୁଁ ବନଉଥିଲି। ଆଉ ରାତିରେ ଏଇଟା ମୋତେ ଆକ୍ଚୁଆଲି ବନେଇବା ପାଇଁ ଇଚ୍ଛା ହେଲା, ତ ମୁଁ ଆଉ ସାଙ୍ଗେ ସାଙ୍ଗେ ଭାବିଲି କେଉଁଥିରେ ବନେଇବି ବୋଲି। ଆଉ ତ ମନେ ପଡ଼ିଲା ପଗଡ଼ିଟା ଅଛି, ତ ସେ ପଗଡ଼ିରୁ ବାହାର କରିକି ଏମିତି ସବୁ ବର୍ଡ଼ରଟା କଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟାପତି ଲେସ୍ ଥିଲା ମୋ ପାଖରେ, ସେଇ ଲେସ୍ ଲଗେଇକି ଏମିତି ଗୋଟେ ବର୍ଡ଼ର ବନେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏସବୁ ଯେଉଁ ପମ୍ ପମ୍ ବଲ୍ ସବୁ ଥାଏ, ସେସବୁ ମୁଁ ଆଣିଥିଲି, ମିଶୋରୁ ଅର୍ଡ଼ର କରିକି ଆଣିଥିଲି। ଆଉ ସେଇଥିରେ କିଛି ଗୋଟାପତି ଲେସ୍ ଲଗେଇକି ଏମିତି ଟିକେ ଡିଜାଇନ୍ ବନେଇ ଦେଇଛି, ଯେଉଁଟାକି ମୁଁ ହ୍ୟାଙ୍ଗିଙ୍ଗସରେ ଲଗେଇବି। ଆଉ ଏଇଠି ସବୁ ଚୁଡ଼ି ଯାକ ଦେଖନ୍ତୁ, କେତେ ସୁନ୍ଦର ମୁଁ ପୁରା ବଢ଼ିଆ କଲରଫୁଲ୍ କରିଦେଇଛି, ଆଉ ସବୁ ଗୋଟାପତି ଲେସ୍ ଲଗେଇକି ଡିଜାଇନ୍ କରିଦେଇଛି। ଆଉ ଏବେ ମୁଁ ସବୁଥିରେ ମୋତି ଗୁନ୍ଥିକି, ମୋ ପାଖରେ ମୋତି ଥିଲା, ପର୍ଲ, ହ୍ୱାଇଟ୍ ପର୍ଲ ଥିଲା ଆଉ କିଛି ଗୋଲ୍ଡେନ୍ ବିଡ଼୍ସ ଥିଲା, ସେସବୁକୁ ମୁଁ ଏମିତି ଗୁନ୍ଥିକି ଏଇଟା ସବୁ ଜଏଣ୍ଟ କରିବି ଏବେ। ଆଉ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି, ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ଏମିତି ସବୁ ଏଇଟା ସବୁ ବନେଇବା ପାଇଁ ମୋତେ 2-3 ଦିନ ଲାଗିଥିଲା। ତ ଏମିତି ଜିନିଷ ଯାକ ସବୁ ମୁଁ ରାତିରେ ବସିକି ବନେଇଥାଉଛି। ଆଉ ମିରର୍ ବି ସବୁ ଟାଇପ୍ର ଥିଲା ମୋ ପାଖରେ, ତ ମିରର୍ ବି ଲଗେଇ ଦେଉଛି ଏମିତି। ଆଉ ବେଙ୍ଗଲ୍ସ ବି ମୁଁ ବନେଇଥିଲି ଗୋଟେ, ମୋର ଭିଡ଼ିଓରେ ସେୟାର କରିଥିଲି। ଆହୁରି ବି ବହୁତ ବନେଇବାର ଅଛି ମୋର ଆଗକୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ତାପରେ ଏ ଭିଡ଼ିଓରେ ମୁଁ ମୋର ଆମର ସାମ୍ସରେ ଦିୱାଲିରେ କେମିତି କ'ଣ ଟିକେ ଟିକେ ଡେକୋରେସନ୍, ଯେଉଁ ଲାଇଟ୍ ସବୁ ଲଗେଇଥିଲେ, ସେଇଟା ବି ସେୟାର କରିଦେବି। ମୁଁ ଭିଡ଼ିଓ ନେଇଥିଲି ଆଉ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି, ଆଉ ଭାବୁଛି ଏଇ ଭିଡ଼ିଓରେ ସେୟାର କରିଦେବି। ଆଉ ଦେଖନ୍ତୁ, ମୋର ତ ହେଇଗଲାଣି ପ୍ରାୟ ଏଇଟା। ଆଉ ଏଇ ଚୁଡ଼ିଟା ପାଖରେ ଥିଲା, ତ ଟିକେ ଦେଖାଇ ଦେଉଥିଲି ଆପଣମାନଙ୍କୁ। ଏଇଟା ମୁଁ ବନେଇଥିଲି, ଗୋଟେ ହେଇଛି, ଆଉ ଗୋଟେ କରିନି, ସେଇଟା ବି କରିଦେବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଇଠି ଦେଖନ୍ତୁ, ଆମର ସବୁ ଯେତିକି ସବୁ ଲିଚୁ ଲାଇଟ୍ ଥିଲା, ଲାଷ୍ଟ ଇୟର୍ ଆମେ ଏମିତି ସବୁ ଗୁଡ଼େଇକି ସାମ୍ସରେ ରଖିଥିଲେ, ଆଉ ଏବେ ବାହାର କରୁଛନ୍ତି ଲଗେଇବା ପାଇଁ। ଏଇଟା ଦିୱାଲି ପୂର୍ବ ଦିନ ସବୁ କରୁଥିଲେ ସାମ୍ସରେ ଡେକୋରେସନ୍ କରିବେ ବୋଲି। ଆଉ ଆମର ଦୁଇଟା ବାଲକୋନି ଅଛି, ତ ଦୁଇ ସାଇଡ଼୍ରେ ଲଗେଇବେ ବୋଲି ବାହାର କରୁଥିଲେ। ଆଉ ଏମିତି ଯଦି ଆପଣମାନେ କେଉଁଥିରେ ବି ଗୁଡ଼େଇକି ରଖିଦେବେ, ତ ନେକ୍ସଟ ଇୟର୍ କାଢ଼ିବାକୁ ସୁବିଧା ହେବ। ଆଉ କିଛି ନହେଲେ ଗୋଟେ କାର୍ଡ଼ବୋର୍ଡ଼ରେ ବି ଗୁଡ଼େଇକି ରଖିପାରିବେ। ଆଉ ମୋ ହଜବେଣ୍ଡ ବି ଥିଲେ ଏମିତି କରୁଥିଲେ, ଆଉ ସାମ୍ସରେ ବି ଏମିତି କରୁଛନ୍ତି। ଆଉ ଏବେ ଦେଖନ୍ତୁ, ଏଠି ଡେକୋରେସନ୍ କରୁଛନ୍ତି ସାମ୍ସରେ।
Good, good.
Happy Diwali.
Happy Diwali.
Sam, happy Diwali.
Happy Diwali.
ତୋର କେତେ ନମ୍ବର ଦିୱାଲି ଏଇଟା?
Slip, slip.
ତାହେଲେ ଦୂରରୁ ବାଣ ଫୁଟିବ।
Sit down, sit down, sit down.
ଆମର କେମିତି ସୋସାଇଟି ବାହାରେ ବହୁତ ସୁନ୍ଦର ଡେକୋରେସନ୍ ସବୁ ହେଇଛି, ଚାରିଆଡ଼େ ଲିଚୁ ଲାଇଟ୍ସ ଲାଗିଛି। ଆଉ ଏଇଟା ଦିୱାଲିର 2 ଦିନ ପୂର୍ବର ଭିଡ଼ିଓଟା। ତ ହନିକି ବୁଲିବାକୁ ନେଇଥିଲୁ ଆମେ, ସାମ୍ସରେ ହନିକି ବୁଲଉଥିଲେ ଆଉ ମୁଁ ଠିଆ ହେଇଥିଲି, ତ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କେତେ ସୁନ୍ଦର ସଜା ହେଇଛି, ଆହୁରି ବି ସଜେଇବେ। ଆଉ ଏଇଟା ତ ଦିୱାଲିର 2 ଦିନ ପୂର୍ବରୁ ମୁଁ ଭିଡ଼ିଓଟା ନେଇଥିଲି। ଆଉ ତ କେମିତି ଲାଗୁଛି ଆମ ସୋସାଇଟି ଆଉ କ'ଣ ସବୁ ଡେକୋରେସନ୍ ସବୁ କେମିତି ଲାଗିଲା, ସବୁ ଜଣେଇବେ କମେଣ୍ଟରେ ଲେଖିକି। ଭଲ ଲାଗିଲା କି ନାହିଁ ନିଶ୍ଚିତ ଜଣେଇବେ। ତ ଏଇଟା ଦେଖନ୍ତୁ, ହନି ବୁଲୁଛି। ଆଉ ହେଇଗଲାଣି ଏବେ ରାତି 10ଟା ହେଲାଣି ଆଉ ପୁରା ଦିନ ଭଳିଆ ଦେଖାଯାଉଥିଲା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇ ତିନିଟା କଳସ ମୋର ଥିଲା ଆଉ ମୁଁ ଭାବୁଥିଲି ଏଇ ତିନିଟାକୁ ଟିକେ ଆଉ ଥରେ ଟିକେ ପେଣ୍ଟ ଫେଣ୍ଟ ମାରିକି ଟିକେ ଡିଜାଇନ୍ କ'ଣ ବନେଇବି ବୋଲି। ସେଥିପାଇଁ ମୁଁ ଜଷ୍ଟ ଏମିତି ମନ ଇଚ୍ଛା ଯାହା ମନକୁ ଆସିଲା କରୁଛି। ଆଉ ରାତିରେ ବସିକି ଏଇଟା ଇଚ୍ଛା ହେଲା ତ ମୁଁ ଆଜି କରୁଥିଲି। ଆଉ ମୋର ଆଉ ଦୁଇଟା କଳସ ଡିଜାଇନ୍ ହେଇକି ଅଲରେଡ଼ି ଅଛି, କିନ୍ତୁ ସେ ଦୁଇଟା ମୁଁ ଆଉ ବାହାର କରିବି ନା ନାହିଁ ଦେଖିବି, ପରେ ଭାବିବି। ଆଉ ମୁଁ ବନଉଥିଲି ତ ଶ୍ରେୟ ବି ଆସିଲା, ଟିକେ ଜିଙ୍କ ଲଗେଇଦେବ ବୋଲି ସେ ଲଗେଇ ଦେଉଛି। ଆଉ ମୁଁ ଏମିତି ଡିଜାଇନ୍ ଏମିତି କରିଛି, କରୁ କରୁ ଯାହା ହେଲା କରିଦେଇଛି। କଲରଫୁଲ୍ କରିଦେଲେ ତ ସୁନ୍ଦର ଦେଖାଯିବ, ସେଥିପାଇଁ କରିଦେଇଛି। ଲକ୍ଷ୍ମୀ ପୂଜାରେ କାମରେ ଆସିବ। ଧନିଆ ଚାଉଳ ଆଉ ସବୁ ଯେଉଁ ରଖୁଛନ୍ତି ଲକ୍ଷ୍ମୀ ପୂଜା ପାଇଁ, ତ ସେମିତି ଏମିତି କଳସଟା ଟିକେ ଡିଜାଇନ୍ କରିଦେବି, ରଖିବି। ଆଉ ବହୁତ ସୁନ୍ଦର ଲାଗିଲା, ହେଇଗଲା ପରେ ତ ସୁନ୍ଦର ଲାଗିଲା। ଆଉ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଦିୱାଲି ଭିଡ଼ିଓରେ ମୁଁ ପୂଜାରେ ମାଆଙ୍କ ପାଖରେ ରଖିଥିଲି। ଆଉ ଦେଖନ୍ତୁ, ଏମିତି ହେଇଯାଇଛି already.
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Manas ଆଣିଦେଇଛି ଦିୱାଲି gift ଆଉ ଆଖୁ ମୁଁ କହିଥିଲି। ଏଇଟା ଦିୱାଲି ଗିଫ୍ଟ ମାନସ ତରଫରୁ। ଦିୱାଲି ଯାଇଛନ୍ତି। ହାପି ଦିୱାଲି।
Happy Diwali.
ସାଙ୍ଗମାନଙ୍କୁ ଟିକେ ୱିଶ୍ କରିଦେ।
Happy Diwali to everyone.
ବାପା, ତୁ ରଞ୍ଜନ?
Happy Diwali, everyone. Wish you all a happy and prosperous Diwali.
Thank you.
ଥିଲେ ମାନସ ଆଉ ରଞ୍ଜନ, ମୋ ଦୁଇ ଭାଇ ଆସିଥିଲେ। ଆଉ ଆଖୁ କହିଥିଲି ତ ଆଖୁ ଆଣିକି ଆସିଥିଲେ। ସେମାନଙ୍କର ବି ବାହାରେ କିଛି କାମ ଥିଲା, ତ ମୋ ପାଇଁ ଆଖୁ ଆଉ ମିଠା ସାମଶ୍ରୀଙ୍କ ପାଇଁ ନେଇକି ଆସିଥିଲେ। ତାପରେ ସେମାନେ ଗଲା ପରେ ମୁଁ କେତେ ଜିନିଷ ଆଣିଲା ପରେ ବି ହେଲେ ବି କିଛି ଜିନିଷ ଭୁଲି ଯାଉଛି, ତ ସେଥିପାଇଁ ମୁଁ ଏମିତି ଆମର ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ତ 10 ମିନିଟ୍ରେ ଆଣିକି ଦେଇଦେଉଛି, ତ ଏଇଟା ବହୁତ ଇଜି ହେଇଯାଉଛି। ଟିକେ ପଇସା ଅଧିକ ପଡ଼ୁଛି, କିନ୍ତୁ ବହୁତ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଆଉ ମୋତେ କର୍ଡ଼ ଗୋଟେ ଦରକାର ଥିଲା, ତାପରେ କିଛି ଫ୍ଲାୱାର୍ସ ସବୁ ୟେଲୋ ଫ୍ଲାୱାର୍ସ ଦରକାର ଥିଲା, ତ ମୁଁ ଏମିତି ଇନଷ୍ଟାମାର୍ଟରୁ ଅର୍ଡ଼ର କରିଦେଇଥିଲି। ଆଉ ଫୁଲ, ଫ୍ଲାୱାର୍ସ ଆଉ ପାନପତ୍ର, ଏମିତି ସବୁ ଛୋଟମୋଟିଆ ଜିନିଷ କିଛି ଅର୍ଡ଼ର କରିଥିଲି। ତ ଏସବୁ ଆସିଲା, ମୁଁ ରଖୁଥିଲି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you, Jay Jagannath.